ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀର ବିଭିନ୍ନ ସ୍କୁଲ ଓ କଲେଜରେ ଗଣେଶ ପୂଜା ଧୁମଧାମରେ ପାଳନ ହୋଇଯାଇଛି। ଆଜି ପବିତ୍ର ଗଣେଶ ଚତୁର୍ଦ୍ଦଶୀ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ବିଘ୍ନ ବିନାଶକ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ପର୍ବ ଧୁମଧାମରେ ପାଳନ କରାଯାଉଛି। ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଗଣେଶ ପୂଜାକୁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ସାହି ଆଖଡ଼ା, ଗଳି କନ୍ଦି, ଏପରିକି ପ୍ରତ୍ୟେକ ଗ୍ରାମରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗତକାଲି ଠାରୁ ସ୍କୁଲ ଓ କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନେ ଗଣେଶ ପୂଜାର ପ୍ରସ୍ତୁତି ଖୁସିରେ କରିଥିଲେ। ଦାଣ୍ଡରେ ବିକ୍ରି ଫୁଲ କିଣିବା ସହିତ ଗଣେଶ ପୂଜା ରାତିରେ ସାଙ୍ଗ ହୋଇ ସମସ୍ତଙ୍କ ବାରିରେ ପଶି ଫୁଲ ତୋଳିବାର ମଜା ନିଆରା। ଆଜି ସକାଳୁ ସମସ୍ତେ ନୂଆ ପୋଷାକ ପିନ୍ଧି ସ୍କୁଲ ଓ କଲେଜ, ଗାଁ ମାନଙ୍କରେ, କ୍ଲବ ଘର ମାନଙ୍କରେ ଖଇ, କୋରା, ସେଓ, କଦଳୀ, କାକୁଡ଼ି, ପିଜୁଳି ସହିତ ବିଭିନ୍ନ ପିଠାପଣା ଗଣେଶଙ୍କ ପାଖରେ ଭୋଗ ଭାବରେ ସମର୍ପଣ କରିଥିଲେ। ଏଥିସହିତ ପୁରୀରେ ଚୁଡ଼ା ଘଷାର ମଜା ନିଆରା। ଚୁଡ଼ା ସାଙ୍ଗରେ ଗୁଡ଼, ନଡ଼ିଆ, କାଜୁ, ଖିସମିସ, ଜୁଆଣି, ଚୁଡ଼ା ଘଷା ମସଲା ପକାଇ ଭଲ ଭାବରେ ଚୁଡ଼ା ଘଷା କରି ଗଣେଶଙ୍କ ପାଖରେ ଭୋଗ ଲଗାଇ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବଣ୍ଟା ଯାଇଥାଏ। କହିବାକୁ ଗଲେ ପୁରୀରେ ଗଣେଶ ପୂଜାର ମଜା ନିଆରା।
ଉମାକାନ୍ତ ବାରିକ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଆର ବର୍ଷ ତମେ ଆସିଥିଲ?
ନା।
ଏ ବର୍ଷ ଯୋଉ କୋଭିଡ କଟକଣା ପରେ ତମର ଗଣେଶ ପୂଜା ହଉଛି, ତମକୁ କଣ ଲାଗୁଛି?
ଆମେ ବହୁତ ଖୁସି ଅଛୁ।
ସାଙ୍ଗସାଥିରେ ମିଶିକି ତମକୁ କେମିତି କଣ କରିଛ ଆଜି?
ଆଜି ବିଦ୍ୟାଳୟକୁ ଆସିଲୁ, ଫୁଲ ତୋଳିଲୁ, ତୋଳି ସାରିଲା ପରେ ଗଣେଶଙ୍କ ମୂର୍ତ୍ତି ସେଠି ସ୍ଥାପନ କଲୁ। ତାପରେ ବିଦ୍ୟାଳୟ କଲୁ।
ଗତକାଲି ଯୋଉ ଗଣେଶ ପୂଜାର ପୂର୍ବ ପ୍ରସ୍ତୁତି ପିଲାମାନେ କଣ କରିଥିଲେ?
କଣ କରିଥିଲ କାଲି?
ଟେବୁଲ ଗ୍ୟାସ୍ ଘୁଞ୍ଚିଆ ହେଲା, ତାପରେ ଧୁଆ ଧୁଇ ହେଲା, ସଜା ହେଲା, ଝିଅ ପିଲାମାନେ ଚିତା ପକେଇଲେ।
ମୁଁ ଶ୍ରୀମତୀ ଉର୍ମିଳା ଦଳାଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗିରଳର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଉ ଆମ ବିଦ୍ୟାଳୟରେ ଏ ବର୍ଷ 2 ବର୍ଷ କରୋନା ଯୋଗୁଁ ପିଲାମାନେ ଆମର ଗଣେଶ ଚତୁର୍ଥୀ ପାଳନ କରିପାରିନଥିଲେ। ଏ ବର୍ଷ ପିଲାମାନେ ବହୁତ ଖୁସି ଏବଂ ଆମେ ମଧ୍ୟ ଖୁସିରେ ପାଳନ କରୁଛୁ।
ନା, 2 ବର୍ଷ କୋଭିଡ କଟକଣା ପରେ ଗତ ବର୍ଷ ବି ପୂଜା ହେଇଥିଲା, କିନ୍ତୁ ଏ ବର୍ଷ ହେଇନଥିଲା।
ଗତ ଆମେ ପ୍ରତିବର୍ଷ ପୂଜା କରୁ ଆଜ୍ଞା।
ପିଲାମାନଙ୍କର ଯୋଉ ଖୁସି, ଆପଣ ଟିକେ ତା ବିଷୟରେ କିଛି କୁହନ୍ତୁ।
ପିଲାମାନେ ବହୁତ ଖୁସି, କାରଣ କୋଭିଡ଼ କଟକଣା ଭିତରେ ଆମେ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକରି ବିଦ୍ୟାଳୟରେ ପୂଜା ବନ୍ଦ ହେଇନି, ଆମେ ପୂଜା କରୁ। କିନ୍ତୁ ପିଲାମାନେ ବହୁତ ଦୁଃଖରେ ଥିଲେ, ଯେହେତୁ ସେମାନେ ବିଦ୍ୟାଳୟକୁ ଆସିପାରୁନଥିଲେ। କାରଣ ଏଇ ପୂଜା ସୁନ୍ଦର ଦେଖାଯାଏ, ପିଲାମାନେ ଆସିଲେ।
ପିଲାମାନଙ୍କ ବିନା ଆମେ ପୂଜା କରୁଥିଲୁ, ଆମେମାନେ ମଧ୍ୟ ବହୁତ ଦୁଃଖିତ ଥିଲୁ। କିନ୍ତୁ ଏ ବର୍ଷ ଆମେ ବହୁତ ଖୁସିରେ ପିଲାମାନଙ୍କୁ ନେଇକି ଆମ ବିଦ୍ୟାଳୟରେ ଗଣେଶ ଚତୁର୍ଥୀ ପାଳନ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।